ଚାଲି ଯାଇଛନ୍ତି ଆଜ୍ଞା ସୂର୍ଯ୍ୟଦେବ ସ୍ୱର୍ଗପୁରକୁ।
ହଁ।
ହେଣେ କନ୍ୟାଟିକୁ ଆଜି ନବଜାତକ କନ୍ୟାଟିକୁ ଧରିଛନ୍ତି ଆଜି ସାଗରିକା।
ସାଗରିକା। କଣ କରିବ ଭାବୁଛି?
ଚିନ୍ତା କଲା ସାଗରିକା, ମୁଁ କୁଆଡ଼େ କରିବି, ମୁଁ କୁଆଡ଼େ ଯିବି?
ଏ ଠାକୁର,
ନିଶ୍ଚିତ ବୋଧେ ଯିବାକୁ ପଡ଼ିବ।
ହଁ।
ଏହି କନ୍ୟାଟିକୁ ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି।
ଏ କଳଙ୍କ ପସରା ମୁଁ ସହିପାରିବିନି
କାହିଁକି ନା ମୁଁ କାହାର ଲାଞ୍ଛନ ସହିପାରିବି ନା।
ନା ନା।
ସମସ୍ତେ କହିବେ ଗୋଟେ କଳଙ୍କିନୀ, ସମସ୍ତେ କହିବେ ଗୋଟେ ବିଟପୀ। ଆରେ କାହାକୁ ମୁଁ କେଉଁ ଉତ୍ତର ଦେବି, କାହାକୁ ମୁଁ କେଉଁ ଉତ୍ତର ଦେବି? ଇଏ କନ୍ୟା ମୁଖରେ ଦେଲା ଚୁମ୍ବନ, ଆଜି ହେଲା ଲତକ ପୂର୍ଣ୍ଣ ନୟନ। ସେ କରମା ଆଦରି ପଡ଼ିର ତୁହି। ସ୍ୱର୍ଗେ ଥାଇ ଦେଖନ୍ତୁ ତା ସ୍ୱର୍ଗେ ଥାଇ ଦେଖନ୍ତୁ ତା। ଚାଲି ଯାଇଛନ୍ତି ସୂର୍ଯ୍ୟଦେବ ଆଜି ସ୍ୱର୍ଗପୁରକୁ।
ହଁ।
ହେଇଠି ଆଜ୍ଞା ଚାଲିଗଲା ସାଗରିକା, ସେଇ ସାଗର ବୁକୁକୁ ଲୀନ ହୋଇଯାଇଛନ୍ତି।
ସାଗରିକା। ହେ ଭଗବାନ!
ସତରେ କଣ ଏ କନ୍ୟାଟି ଆଜି କୁହା କୁହା କ୍ରନ୍ଦନ କରୁଛି, କଣ କରିବ? କନ୍ୟାଟି ଆଜି କୁହା କୁହା କ୍ରନ୍ଦନ କରୁଛନ୍ତି। ଏଡା ଆଜ୍ଞା ଚାଲି ଯାଇଛନ୍ତି ସୂର୍ଯ୍ୟଦେବ ସ୍ୱର୍ଗପୁରକୁ, ତେଣେ ସାଗରିକା ଆଜି କରିଛନ୍ତି କଣ ନା ସାଗର ବୁକୁରେ ଲୀନ ହୋଇଗଲେ।
କଣ? ହଁ।
ସାଗର ବୁକୁରେ ସବୁଦିନ ପାଇଁ ଲୀନ ହେଇଯାଉଛନ୍ତି କାହିଁକି ନା ଚିନ୍ତା କଲେ ଏ କନ୍ୟାଟିକୁ ରଖି ମୁଁ କଣ କରିବି, ବିଟପୀର ଆଖ୍ୟା ପାଇବି ନା।
ହଁ। ନା। ହଁ।
ତେଣୁ ବାପା ମାଲ ଶିଳା ଉପରେ କନ୍ୟାଟିକୁ ରଖିଦେଇ ସବୁଦିନ ପାଇଁ ସାଗରିକା ନିଜର ଜୀବନକୁ ଆଜି ଉତ୍ସର୍ଗ କରିଦେଇଛନ୍ତି।
ହଁ। ବାহ!
ଉତ୍ସର୍ଗ କରିଦେଲେ, ସେଇ ସାଗର ବୁକୁରେ ଲୀନ ହୋଇଗଲେ, ସାଗର ବୁକୁରେ ଲୀନ ହୋଇଗଲେ, ସାଗର ବୁକୁରେ ଲୀନ ହୋଇଗଲେ।
ହଁ ହଁ। ବାସ୍। ହଁ।
ସୁଖ ଚାଲିଗଲା ସୁଖର ବାଟରେ, ଦୁଃଖ ଚାଲିଗଲା ସୁଖର ବାଟରେ, ସୁଖ ଚାଲିଗଲା ସୁଖର ବାଟରେ, ଦୁଃଖ ଚାଲିଗଲା ସୁଖର ବାଟରେ, ଆଉ ସୁଖ ଚାଲିଗଲା ସୁଖର ବାଟରେ, ଦୁଃଖ ଚାଲିଗଲା। ଆଉ ନାହିଁ କାଠ ଗଢା
ସରିନି ବିଚାର,
ନାହିଁ କାଠ ଗଢା,
ସରିନି ବିଚାର।
ଆଉ ଜୀବନ ଆକାଶେ ଘୋଟିଲା ଅନ୍ଧାର, ଜୀବନ ଆକାଶେ
ଘୋଟିଲା ଅନ୍ଧାର।
ଆଜି ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ହେ ରାମ ବନବାସ କାହାଣୀ ଶେଷ, ହେ ରାମ ବନବାସ, ହେ ରାମ ବନବାସ କାହାଣୀ ଶେଷ। ଓ ଆ ଓ ଆ। ଆଉ ପୁରାଣ କାହାଣୀ ପୁରାଣ ହେଇନି,
ପୁରାଣ କାହାଣୀ ପୁରୁଣା ହୋଇନି,
ତାଳ ପତରରେ ରହିଛି ଲେଖା, ତାଳ ପତରରେ ରହିଛି ଲେଖା। ଆଉ ରାମ ତ ଲେଖୁଛି ନୂଆ ରାମାୟଣ, ରାମ ତ ଲେଖୁଛି ନୂଆ ରାମାୟଣ। ଆଉ ମଥାରେ ଲଗାଇ କଳଙ୍କ ଟୀକା, ମଥାରେ ଲଗାଇ କଳଙ୍କ ଟୀକା। ନାହିଁ କାଠ ଗଢା ସରିନି ବିଚାର,
ନାହିଁ କାଠ ଗଢ଼ା ସରିନି ବିଚାର।
ଆଉ ଜୀବନ ଆକାଶେ ଘୋଟିଲା ଅନ୍ଧାର, ଜୀବନ ଆକାଶେ
ଘୋଟିଲା ଅନ୍ଧାର।
ଆଜି ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କଳା ନାଗ ଫାଶ। ରାମ ବନବାସ କାହାଣୀ ଶେଷ, ହେ ରାମ ବନବାସ କାହାଣୀ ଶେଷ, ହେ ରାମ ବନବାସ ଆଜି କାହାଣୀ ଶେଷ ହୋଇନି ବାପା, ଶେଷ ହୋଇନି ବାପା, ଏଇଠୁ କାହାଣୀ ଆରମ୍ଭ ହେବ ନାଇଁ। ଏଇ ସମୟରେ ହେଲା କଣ?
ଶିଳା
ଶିଳା ଉପରେ କନ୍ୟାଟିକୁ ଆଜି ରଖିଦେଇଛନ୍ତି ସାଗରିକା।
ସାଗରିକା ସାଗର ଗର୍ଭରେ
ଆଜ୍ଞା, ପଣ୍ଡିତ ସାଗରିକା ଚାଲିଗଲା ସାଗର ବୁକୁକୁ, ଏଣେ ସୂର୍ଯ୍ୟଦେବ ଚାଲିଗଲା ସ୍ୱର୍ଗପୁରକୁ।
ଯୋଉଠୁ ଆଇଥିଲା ସେଇଠି ବିମାନ।
କିନ୍ତୁ ଆଜ୍ଞା କନ୍ୟାଟି କରିଛି କଣ ନା ଆଜ୍ଞା କୁଆ କୁଆ କ୍ରନ୍ଦନ କରୁଛି ସେଇ ଶିଳା ଉପରେ।
ମୁଁ କହିଲି କନ୍ୟାଟି କଡ଼।
ଇଏ ଧୀର ହଁ କୌତୁକି ମୋର ଡେରିବେ ଶ୍ରବଣ ମଲ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଆଉ ତ୍ରିପୁରା ନନ୍ଦନ ଆସୁଥିଲେ ଜାଣ ସୀତାର ଦେଶେ ଆଜି ପହଞ୍ଚିଲେ ପୁଣ। ହେ ମୋର ବରଣ୍ୟ ପଣ୍ଡିତ ସମାଜ, ଏଣା ଆଜ୍ଞା ତ୍ରିପୁରାସୁର ନନ୍ଦନ, ତ୍ରିପୁରାସୁର ନନ୍ଦନ ଆଜି କରିଛନ୍ତି କଣ? ଗୟାସୁର ଡାକୁଛନ୍ତି ସେନାପତି, ସେନାପତି,
ଆଜ୍ଞା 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 ଆଜ୍ଞା।
ସେନାପତି, ଆଜି ଟିକେ ମୃଗ ଶିକାରକୁ ମନ ବଳିଛି।
ଜଙ୍ଗଲକୁ ଯିବା, କିଶୋରନଗର ଏଇ ସମୁଦ୍ର କୂଳିଆ ବଡ ଜଙ୍ଗଲ, ଗୋଟା ବଡ ବେହେରା ମାରିବା।
ହଁ, ଆଚ୍ଛା, କଣ?
ବେହେରା ଯୋଉଟା ମାନେ ଉପରେ ଗୋଟା ମୁହଁରେ ତାଡ଼େ।
ଆରେ ବେହେରା କଣ? ସେଟା ବାରହା କୁହନ୍ତି।
ହଁ, ସେଇ ବାରା।
ଆଚ୍ଛା ଚାଲ, ବିଳମ୍ବ କାହିଁକି, ଚାଲ, ଡେରି କରନା, ଚାଲ ଚାଲ।
ମଣିମା ରହିଥା, ମୁଁ ଟିକେ ଦେଖିଏ ରଥ ଚକରେ ପ୍ରେସର ଅଛି ନା ନାହିଁ।
ଓହୋ, ଶୀଘ୍ର ଚାଲ, ମୋ ପ୍ରେସର କଣ ହବ?
ଠିକ ଅଛି ମଣିମା, ସବୁ ଚକାରେ ପ୍ରେସର ଫୁଲ ଅଛି। ଏ 120, ଆସନ୍ତୁ ଯିବା।
ଆଚ୍ଛା ଶୀଘ୍ର ଚାଲ।
ଆସ, left right left right
ସେନାପତି, ମତେ ଭାରି ତୃଷା ଲାଗିଲାଣି, ଆଉ ମୁଁ ପାଦେ ଆଗକୁ ଯାଇପାରିବି ନାହିଁ।
ମତେ 2 ଘଣ୍ଟା ହେଲା ଲାଗେ, ମୁଁ ଡରିକି କହୁନଥିଲି, ମତେ ଆଗକୁ ଲାଗିଥିଲା।
ହଁ, କଣ ହେଲା?
ମଣିମାଲୋ ଜବର ଶୋଷ ମତେ 2 ଘଣ୍ଟା, ମୁଁ ଡରିକି କହୁନଥିଲି, 2 ଘଣ୍ଟା ପୂର୍ବରୁ ଶୋଷ ହଉଛି।
ତମକୁ ମଧ୍ୟ ଶୋଷ? ଆଚ୍ଛା, ଆମେ ତ କୋଉଠି ଶିକାର କିଛି ପାଇଲେ ନା?
ମଣିମା ନା କିଛି ତ ଗୁଣ୍ଡୁଚିଟେ ବି ନାହିଁ, ଗୋଧିଟିଏ ବି।
ଆଚ୍ଛା ସେନାପତି, ଭାରି ତୃଷା ଲାଗିଲାଣି, ଏଇ ଦେଖିଲେ କେମିତି ଗ୍ରୀଷ୍ମ ଋତୁ ହେଇଛି କେମିତି?
ମଣିମାଲୋ କୋଉଠୁ ପିଇବା? ହଁ, ମୁଁ ଦେଖିବି ଗୋଟା ଗଛ।
ହଁ, ଚାଲ, ବିଳମ୍ବ କର, ଶୀଘ୍ର ଆଗକୁ ଚାଲ, ଆଗକୁ ଚାଲ,
ମଣିମା ଟିକେ ଦେଖେ, ଗଛ ଚଢିକି ତାପରେ ଚଢିକି ଦେଖିଲା ପରେ ଯିବା।
ଚାଲ। ସେଟା ଗଛ ନା?
ଏ ମଣିଲୋ ମଣିମା, ଅନା ସେ ଯୋଉଠି ଧଳା ଧଳା ବଗ ଉଡୁନାହାନ୍ତି, ଜଣା ପଡୁଛି ସେଇଠି ଜଳ ଅଛି ବୋଧେ।
ହଁ, ଏଠିକି ଆସ। ଆଚ୍ଛା ଆଚ୍ଛା, ଅପଦାର୍ଥ ବଗ ଗୁଡାକ କଣ ତୁମର ସବୁ କଳା ଦେଖାଯାଏ ତୁମ ଗାଁରେ?
ଆମର କଂସା ମଜା ପାଖରେ ବଗ ବସନ୍ତି, ଏଡେ ଏଡେ ଥଣ୍ଟ।
ଚୁପ୍, ସେଟା କାଉ।
ମଣିମାଲୋ ଚାଲ ହେଇଠି ଯିବା, ମନ୍ଦା ମନ୍ଦା ପିଇବା, କିଛି ପାଣିରେ ଖଣ୍ଡେ ବୁହାଇକି।
ଚାଲ ଆଗକୁ ଚାଲ, ଶୀଘ୍ର ଚାଲ। ଓହୋ, ଶୀଘ୍ର ଚାଲ ପରା କହିଲି।
ଏକରେ ବୁଲିକି ଚାଲୁନା, ଆଗରେ ଚାଲ।
ଆସ ଆସ, ମୋ ସହିତ ଆସ। ଆରେ ଏମିତି ଡରି ଡରି କଣ ଯାଉଛ? ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। କଣ ହଉଛି, କଣ ହଉଛି କହିଲ?
ଆଗକୁ ଆପଣ ଅନେଇଲେ ଯଦି ବାଘ ଆସିବ ଆପଣ
ପଛ ଘୁଞ୍ଚା ନାହିଁ ବୀରର ଜାତକେ ନମର କେବେ ପରଣା ସଙ୍ଗେ। ଏମିତି ପଛ ଘୁଞ୍ଚା ଦେଲେ ଚଳିବ?
ନାଇଁ ମଣିଗଲୁ
କିନ୍ତୁ ଆଜ୍ଞା ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ମଣିଗଲୁ।
ବୀର ଯଦି ପଛ ଘୁଞ୍ଚା ନଦେବ ସେ କଣ ରଣ କରିପାରିବ କି?
ହଁ, ସେଇ କଥା ଆଗୁଆ
ତେଣୁ ପଛ ଘୁଞ୍ଚା ଅଛି, ପଛ ଘୁଞ୍ଚା ନାହିଁ।
ତାମାନେ ୟେସ୍ ନୋ ନୋ ୟେସ୍। ମଣିଆଲୋ
ଚାଲ ଚାଲ। କଣ ହେଲା, କଣ ହେଲା କଣ?
ଏ ମଣିଆଲୋ ମଣିଆଲୋ
ଆରେ କଣ ହେଲା କହୁନ?
ମଣିମାଲୋ, ଯୋଉଠି ଜଳ ଅଛି ବୋଧେ ଏ ଜଙ୍ଗଲରୁ ବୁଢା ସାପ ଆସୁଛନ୍ତି ପାଣି ପିଇବାକୁ।
ଓହୋ, ବୁଢା ସାପ ତୁମକୁ ଭକ୍ଷଣ କରିଦେବେ, ଗିଳିଦେବେ।
ନାଇଁ ନାଇଁ ନାଇଁ
ଚାଲ ଆଗକୁ ଚାଲ। କୋଉଠି ସାପ ଅଛି? ଧୀରେ ଧୀରେ ସର୍ପ ଆବାଜ ଶୁଭୁଛି ତୁମକୁ ନାଇଁ?
ମଣିମାଲୋ, ଜଙ୍ଗଲରୁ ଏଇଟା ସାପ ଭଳିଆ ବୋବଉଛି ବୋଧେ ଅରଣ୍ୟ ପୂଜା ଚଣ୍ଡୀ।
ଆସ, ମୋ ପଛେ ପଛେ ଆସ, ଆସ ମୋ ପଛେ ପଛେ ଆସ।
ଏ ମଣିମା
ସାପ କୋଉଠି?
ମଣିମା, ମତେ କାଖେଇ ଦେ, ଏ କାଖେଇ ଦେ
ର ର ର ର ର ର ର,
ମଣିମା, ମତେ କାଖେଇ ଦେ, କାଳେ ମତେ ଗିଳିଦବ, ମତେ ଗିଳିଦବାର ସମ୍ଭାବନା ଅଛି।
ତତେ କାଇଁ କାଖେଇବି? ଚୁପ୍, ତମକୁ ଗିଳିଦେବେ, ତମକୁ କିଏ ଗିଳି ଦିଅନ୍ତୁ?
ଏ ମଣିମା, ମତେ କାଖେଇ ଦେଲ।
ଚୁପ୍, ଗଲା କାଖେଇ ଦିଅନ୍ତୁ। ଆରେ ଶୁଣ, ତୁମେ ଡରୁନ?
ମୁଁ ଡରୁ ନାହିଁ। ନାଇଁ,
କିଛି ଶୁଣି ପାରୁଛ?
କଣ ଶୁଭୁଛି? କିଛି ନାହିଁ।
କିଛି ଶୁଣି ପାରୁନ?
ହଁ, କିଛି ନାହିଁ, ଆସ ଆସ, କିଛି ନାହିଁ, କିଛି ନାହିଁ।
ହଁ, କିଛି ନାହିଁ ତ?
ମଣିମା,
ର, କଣ ହେଲା?
ମଣିମା ଲୋ, ଆଗ ପଛ ଦିଟା ଯାକ ହେଇଯାଇଛି ଲୋ,
ପୁଣି କଣ ହେଲା? ଚୁପ୍, ଅପଦାର୍ଥ ଛାଡ଼। କଣ ହେଲା?
ଏ ଦିଆଡେ ହେଇଯାଇଛି।
ଓହୋ,
ଝାଡ଼ା ପରିସ୍ରା କରି ଠିକ ଠାକ ଠିକ ଠିକ ଜାଗା।
କଣ ହଉଛି? ମୁଁ କରିବି, ମୋ ପଛେ ପଛେ ଆସ ପରା।
ଗଛେ ଗଛରେ ଘଷି ଦିଏ।
ଈଶ୍ୱର,
ମଣିମା, ଚାଲ ଦେଖି, ଚାଲ ଦେଖିବା।
ମାଡ଼ ଖାଇବ, ଖାଲି ମାଡ଼ ଖାଇବ।
ଏଇଆ
ସେନାପତି, କଣ ଭାବୁଛ?
ତୁ କିଏ?
ମୁଁ କିଏ? ମତେ ଚିହ୍ନି ପାରୁନ?
ଏ ମଣିମା, ଏ ମଣିମା ଲୋ, ଏଇଟା ଚଣ୍ଡୀ ଲୋ, ଖାଇଦବ।
ତୁମେ ନିଜେ କିଏ ତୁମେ ଜାଣିନ? ଚଣ୍ଡୀ ଅଛି, ତୁମକୁ ଗିଳିବ ଚଣ୍ଡୀ।
ଅପୂଜା ଚଣ୍ଡୀ ଖାଇଦବ।
ଆରେ ଅପଦାର୍ଥ, ଇଏ ପରା ଗୋଟା ପିଲା କାନ୍ଦଣା ଶୁଭୁଛି, ଟିକେ ଭଲ କି କର୍ଣ୍ଣପାତ କର। ପିଲା କାନ୍ଦଣା।
ବୁଝିଲୁ? ଏଇ ଆଡୁ ଆଉଛି, ଆସିଲ, ଆଗକୁ ଚାଲିଲ।
ହଁ, ତମେ ଚାଲୁନ,
ଏଇଠି ମଣିମା, ଏଇ ନଟି ମୁଁ ଏ ପଥର ଉପରେ।
ମୁଁ କହୁନି ତୁମକୁ, ଶୀଘ୍ର ଚାଲ।
ଏ ମଣିମା, ଏ ମଣିମା ଲୋ, ବଢିଆ ହେଲା।
ଯା ହଉ, ମଣିମା କେତେ ସମ୍ମାନ ତମର।
ମନ୍ଦା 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 ପାଣି ପିଇବା, ସେଇଟାକୁ ଚୋବେଇକି ଅଧେ ଅଧେ ଖାଇଦବା, ପେଟ ପୁରିଯିବ।
ଚାଲ। ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟ ପରମାଦ।
ହଁ, କଅଁଳିଆ କଅଁଳିଆଟା ତ।
ଅପଦାର୍ଥ। ଆରେ ପିଲାଟା, ଓହୋ ସେନାପତି, ସେନାପତି, ପିଲାଟା ମରିଗଲା, ମରିଗଲା।
ଆଉ କାଟିବାକୁ ପଡିବନି ଲୋ ମଣିମା, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦଉଛି।
କଣ କଲ ଅପଦାର୍ଥ?
ଆପଣ ଅଣ୍ଟା ଠାରୁ ମୁଣ୍ଡ ଯାକେ, ମୋର ଅଣ୍ଟା ଠାରୁ ଟାଙ୍କୁ ପର୍ଯ୍ୟନ୍ତ ରିକିଟି ରିକିଟି ଖାଇ।
ଆରେ ଟିକେ ରାକ୍ଷସ ପ୍ରବୃତ୍ତି ଛାଡ, ରାକ୍ଷସ ପ୍ରବୃତ୍ତି ଟିକେ ଛାଡ।
ଭୋକ ହେଲାଣି, ଭୋକ ହେଲାଣି, ଆଉ କଣ କରିଥାନ୍ତି?
ପିଲାଟାକୁ ମାରିଦେଲ।
ଯା, ମାଟି ବସୁ ବସୁ ମରିଗଲା, ମୁଁ କଣ କରିବି? ବନେଇଦେବି।
ଏବେ ପାପରେ କିଏ ଭାଗି ହେବ କହିଲ?
ହେ ପାପ ମୁଁ ଜାଣିନି, ଆଉ ପେଟ ପୁରା ମୁଁ ଖାଏ।
ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟ ପରମାଦ।
ମୁଁ ବନେଇ ଦଉଛି,
ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି।
ମୁଁ ବନେଇ ଦଉଛି,
ଆୟୁଷ ଥାଇ ଥାଉ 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 ତୁମେ ମରିଯିବ।
ଯାଉ, ମୁଁ ବନେଇ ଦଉଛି।
ବନେଇବ କଣ ତାକୁ ବନେଇବ?
ଆଉ ଖାଇବାନି କେମିତି ବଞ୍ଚିବା? ବଞ୍ଚିଛି। ମୋ ନଟି, ମୋ ନଟି, ମୋ ଭେଣ୍ଡି, ମୋ ବାଇଗଣ, ମୋ ପକୁଡ଼ି।
ସେନାପତି, ତୁମ ଭାଗ୍ୟ ଭଲ, ପିଲାଟା ବଞ୍ଚି ଯାଇଛି। ଯାହା ହଉ, ତୁମ ଭାଗ୍ୟ ଭଲ, ପିଲାଟା ବଞ୍ଚି ଯାଇଛି।
ମାନେ ମୁଁ ଦେଖି ରହିଥା
ଆରେ ଦେଖ, ସେ ଝିଅ କି ପୁଅ ଦେଖ।
ଝିଅଟା
ଆଚ୍ଛା, କନ୍ୟା ରତ୍ନଟା ନା?
ବଢିଆ ହେଲା। ହଁ, ବଢିଆ ହେଲା।
ଆଚ୍ଛା ସେନାପତି, ଏଇ ପିଲାଟାକୁ କିଏ ଏମିତି ବାଟରେ ଛାଡ଼ି ଚାଲି ଯାଇଛି?
ହଁ, କିଏ ବୋଧେ ଅବାଗିଆରେ ଆଇଥିଲା, ଟାଇମ୍ ହେଇଥିଲା, ଜାଣିନଥିଲା। ଏଠି ବୋଧେ ପିଲା ଆମ ଭାଗ୍ୟ ଖୋଲିଗଲା ଆମ ପାଇଁ ଆସି।
ଇଏ ଶିଳା ଉପରେ ପିଲାଟା କାନ୍ଦୁଛି। ଗୋଟେ କାମ କର, ଏ ଆଖପାଖ କୌଣସି ମା କିମ୍ବା ଭଉଣୀ ହୁଏତ ଭୁଲବଶତଃ ଛାଡ଼ି ଚାଲି ଯାଇଥିବେ।
ହଁ, ହୁଁ।
ତୁମେ ଡାକ ଟିକେ ଶୀଘ୍ର, ନଚେତ ନେଇଯିବା। ଆଉ କଣ, ଡାକ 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 ଶୀଘ୍ର।
ଶୁଣ ଶୁଣ ଶୁଣ, କଟକ ଅମ୍ପି ରାଣୀହାଟ ଆଉ ଶଙ୍କରପୁର ଗଳି ଯେତେ ଝିଅ ବୋଉ ଆଇଥିଲ ପତର ତୋଳି, ଅବାଗ୍ୟର ପିଲାଟିକି ଜନ୍ମ କରି ଏ ଶିଳା ଉପରେ ଶୁଆଇକି ଛାଡ଼ି ଯାଇଛ, ସେ କାନ୍ଦି କାନ୍ଦି ତା ବାକିରେ 15ଟା ଜୋରନ୍ଦା ଲାଗିଲେଣି,
ଆରେ ସେଟା ଜନ୍ଦା କହୁନ, ଜୋରନ୍ଦା କଣ ଲାଗିବେ?
ଜନ୍ଦା ଲାଗିଲେଣି, ଆସିକି ନିଅ। ମଣିଆଲୁ, କେହି ନାହାନ୍ତି, ବନେଇଦବା, ମୁଁ ଖାଇଦେଲେ ଯିବ।
ସେନାପତି, ଆଚ୍ଛା କେହି ତ ଶୁଣିଲେ ନା। ଗୋଟେ କାମ କରିବା। ଆରେ ନାଇଁ ରେ, ମୁଁ ଚିନ୍ତା କରୁଛି ପିଲାଟାକୁ ନେଇଯିବି। କଣ ହେଲା, କଣ ହେଲା?
ଆଉ ଥରେ କହିଲ,
ଆରେ ମୁଁ ଚାହୁଁଛି ଏ ପିଲାଟାକୁ ସାଥିରେ ନେଇଯିବି। କାଇଁ, ତମର କଣ ହେଲା?
କଣ କଲ? ଏତେ ଅହଙ୍କାର ମୋ ଠାଇ, କଣ କଲ?
ଆରେ ତମର କଣ ହେଲା କହୁନ? କାଇଁ?
ଗୋଟେ ଆଶା କରିଥିଲି ଆପଣ ମଲା ପରେ ମୁଁ ଏଇ 19 କିଲିଆ ଏ ମକୁଟଟାକୁ ମୋ ମୁଣ୍ଡରେ ପିନ୍ଧିଥାନ୍ତି, ଆଉ ରାଜସିଂହାସନରେ ବସିକି ଦାନ୍ତ ଟିକେ ହସି ହସି ନିଶମ ଟିକେ ଶାସନ କରିଥାନ୍ତି।
ଆଚ୍ଛା ସେନାପତି,
ଏ ପିଲାଟାକୁ ନେଲା ପରେ ସେ ତ ସବୁ ନବ, ମୁଁ କାହିଁକି ଆସିବି?
ସେନାପତି, ଏଠିକି ଆସ, ଏଠିକି ଆସ, ମୁଁ କହୁଛି ଶୁଣ।
ନୋ, କାହିଁକି ଯିବି?
ଆରେ ଶୁଣ।
ଆପଣ ମଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି।
ଓହୋ,
ଆପଣ କୋଉଦିନ ମରିବେ?
ଆଜି ଜାଣିଲି। ଆଚ୍ଛା ସେନାପତି, ତମେ ଏତେ ବଡ ଦୁଃସାହସ କେମିତି କଲ?
ମଣିମା, ମଣିମା ଲୋ, ମଣିମା, ଆପଣ ଦିନେ ହାଣ୍ଡିଆ ଖାଇକି ଶୋଇଥିଲେ, ମୁଁ ଫିତାରେ ମାପିକି ନେଇକି ଗୋଟେ ପଥର ସମାଧି କରିଦେଇଛି।
ଆଚ୍ଛା ଆଚ୍ଛା,
ଉପରଟା ମେଲା ରଖିଛି, ଆପଣ ମଲା ପରେ ଉପର ବାଟା ଗଳେଇକି ଖଣ୍ଡେ ପଥର ଗଳେଇକି ମୁଁ ରାଜସିଂହାସନରେ ବସିଥାଏ।
ତାହେଲେ ସେଇ କାର୍ଯ୍ୟଟା ସମାପନ କରିନ କାହିଁକି ପର୍ଯ୍ୟନ୍ତ?
ଆପଣ କୋଉଦିନ ମରିବେ?
ସେନାପତି, ଆଜି ଜାଣିଲି ତୁମେ ମୋର ଏତେ ବଡ ହିତକାଂକ୍ଷୀ ବୋଲି। ହଁ,
ଆମ 14 ପୁରୁଷ କାଲି ସେନାପତି ହଉଛନ୍ତି, କାହିଁକି ରାଜା ହେଲେଣି?
ଓହୋ, ଆରେ ଏତେ ବଡ ଆଶା ତୁମ ମନ ମଧ୍ୟରେ ଥିଲା।
ସେଥିଲାଗି ମୁଁ ରାଜା ହବା
ହଉ ଠିକ ଅଛି ସେନାପତି, କେହି ତ ଶୁଣିଲେ ନା, ମୁଁ କିନ୍ତୁ ଚିନ୍ତା କରିଛି କନ୍ୟାଟିକୁ ନିଶ୍ଚିନ୍ତ ସଙ୍ଗରେ ନେବି।
ଅଛି ମଧ୍ୟ। ଆପଣ କନ୍ୟାଟିକୁ ନେଇକି ଯାଆନ୍ତୁ, ମୋର ମୁଁ ଯାଉଛି ଆଡେ କୃଷ୍ଣନଗର ଆଡେ ବୁଲିବାଲିକି ହାଣ୍ଡିଆ ଫାଣ୍ଡିଆ ପିଇକି କୋଉଠି ଘରକୁ।
ହଁ, ହଉ ଠିକ ହେଲା। ହଉ ଚାହିଁବିର ଦଶ ଦିଶ, ଆରେ ଚାହିଁବିର ଦଶ ଦିଶ, ଚିନ୍ତା କରିଲା ମାନସ,
ଚିନ୍ତା ଓ ଚାହିଁ ବୀର ଦଶ ଦିଶ, ଚାହିଁ ବୀର ଦଶ ଦିଶ।
ଆରେ ଚାହିଁ ଆଜି ଚିନ୍ତା କରିଲା ମାନସ, କାହାର ଏ କନ୍ୟା ଗତି ଏ କହରେ ସଜନ, ଆଜ୍ଞା କାହାର ଏ କନ୍ୟା ଗତି
କରେ
ଇଏ ସାଦରେ ଆଦରି ତାହାକୁ,
ସାଦରେ ଆଦରି
ଆଜ୍ଞା ସାଦରେ ଆଦରି ତାହାକୁ,
ସାଦରେ ଆଦରି। ହ୍ୟାଲୋ।
ଇଏ କନ୍ୟା ରୂପେ ପାଳିବାକୁ ନେଲା ପୁରକୁ। ଏଣେ ଆଜ୍ଞା ଗୟାସୁର ଆଜି କରିଛନ୍ତି କଣ?
କଣ?
ଦଶ ଦିଗପାଳକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ଏ କନ୍ୟାଟିକୁ ନେଇ ଯାଇଛନ୍ତି ନିଜର କନ୍ୟା ରୂପରେ ଲାଳନ ପାଳନ କରିବା ପାଇଁ।
ହଁ। ହଁ।
ଏଣେ ଆଜ୍ଞା ପହଞ୍ଚିଗଲେ ଗୃହରେ, ଡାକିଦେଲେ ମା,
ସୋରିଷ ଗୁରା ବାଟି ସାରିଲି ମୋ ପୁଅ ଏଇନି ମାଂସ ଆଣିକି ଆସିବଲ, ବେରା ଆଣିଗଲା ଖୁରୁଙ୍ଗା ମୋ ଗୟା ବାଟି ତ।
ଏ ମା, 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 ମୁଁ ତୁମ ଗୟା ଡାକୁଛି ମା।
ଏଇରେ ଧଣ୍ଡ ମୋ ବେଲୁନୁ ମୋ ପିଆଜି, ଆରେ ଶିକାର ଆଣିଛୁ
ଶୁଣ ମା, ଆଜି ମୁଁ ଶିକାର ପାଇଲି ନା।
କଣ ବେରା ଘୁଷୁରୀ?
ନାଇଁ ମା, କିନ୍ତୁ ମୁଁ ଶୂନ୍ୟ ହସ୍ତରେ ଆସିନି ମା।
ମୁଁ ଜାଣିଛି ମୋ ଧନ ତ ଗୋଧିଟିଏ ଆଣିଥା ବଲ।
ଓହୋ ନାଇଁ ମା, ସେ କଥା ନୁହେଁ।
ଆଉ ଗୁଣ୍ଡୁଚି ଆଉ କଣ ଆଣିଛୁ?
ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ
ଗୋଧି ଆଣିନୁ, ଗୁଣ୍ଡୁଚି ଆଣିନୁ, ନେଉଳ ଆଣିନୁ, ତୁ ବାଡି ପଶା କଣ ଆଣିଛୁ କିରେ?
ମା, ମୁଁ ଗୋଟେ କନ୍ୟା ରତ୍ନଟା ଆଣିଛି
ଏଇ ମୁଁ କହୁନାହିଁ ମୋ ପୁଅ ଫେରିବନି। ଆଉ ଝରି ପୋକ ଦିଅଣ୍ଡା ଆଣିଛି ତ ଜୁକୁ ଜୁକା କରି
ମା। ତମ କାନ ଦୋଷ ଅଛି।
ଝରି ପୋକ ଆଣିନୁ?
ନାଇଁ ମା, ମୁଁ ଗୋଟେ କନ୍ୟା ରତ୍ନଟାଏ ପାଇଛି।
ଏ ବୋପା ମା, ଅରେ ଏଡ଼ିଟିଏ ହେଲା ବେଳେ ମା ମାନେ ଗାଧେଇ ଗଲା ବେଳେ ଛୁଆ ନେଇକି ଫାଳ ଗଦା ତଳେ ପୁରେଇ ଦଉଥିଲୁ।
ହେଲେ ମା,
ମୁଁ କେତେ ମାଙ୍କର ଗୋଡ ହାତ ଧରିଛି, ତତେ ବଢେଇ କୁଡେଇ ବଡ କଲି।
ଆଜି ମୋର ସେଇ
ଏ ବଡ ଅବସ୍ଥାରେ କୋଉ ମାକୁ ମାରି ତା ପିଲାଟିକୁ ଆଣିଛୁ?
ନାଇଁ ମା, ଆଉ ସେ ମନ୍ଦ ପ୍ରକୃତି ମୋର ନାହିଁ ମା।
ପଢିଥିଲା, କାନ୍ଦୁଥିଲା
ତେବେ ଛୁ ତ
ମୁଁ କେଉଁ ମା କୋଳର ପିଲାକୁ ଆଣିନି ମା।
ଆରେ ଶିକାର କରିଦେ।
ଏଇ ପିଲାଟା ଅନେକ କାନ୍ଦୁଥିଲା, ହେଲେ ମା ଅନେକ ଡାକିଲି, କେହି ଶୁଣିଲେ ନା।
ହଁ,
ୟାକୁ ଆଣି କଣ ମୁଁ କିଛି ଭୁଲ କରିଛି ମା?
କାହା କାନକୁ ଶୁଭିଲାନି, ତୋରି କାନକୁ ଶୁଭିଲା।
ହଁ ମା।
ତୁ ଯଦି ଶୁଭିଲା ଶୁଭିଲା, ସିଏ ତାର କାନ୍ଦିଥାନ୍ତା, ତୁ ଘରକୁ ପଳେଇ ଆଇଲୁନି।
ଏଠି ମା କହୁଛନ୍ତି, କହିଲେ ଏଇ ଧନ, ହେଲେ ଗୟାରେ, ମୁଁ କାହିଁକି କଥା କହୁଛି ଶୁଣିବୁ?
ଯୋଉଠୁ ଆଣିଛୁ ନେଇଯା ସେଇଠି। ହେ ମା, ଏ କନ୍ୟା ଟିକେ ଦେଖିଲା ହଁ,
ଏ କନ୍ୟାଟିକୁ ତ ଯେଉଁଠାରୁ ଆଣିଛୁ ସେଇଠାରୁ ଛାଡ଼ିଦିଏ ରେ ବାପା।
ପ୍ରଶ୍ନ ଉଠୁନି ମା, ପ୍ରଶ୍ନ ଉଠୁନି।
ଗୟା, ଆରେ ମୁଁ କାହିଁକି କହୁଛି ଶୁଣିବୁ ବାପା?
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କନ୍ୟା ଟିକେ ଆଣିଛି ମାନେ ତତେ ପାଳିବାକୁ ପଡିବ।
ଗୟା, ଏ ଗୟା,
ମାତୃତ୍ୱର ସ୍ନେହ ଦେଇ କନ୍ୟା ଟିକେ ତୁ ପାଳିବୁ ମା।
ହେଲେ ଏ କଥା ମୁଁ କାହିଁକି କହୁଛି ତୁ ଶୁଣିପାରିବୁ ଗୟା?
କଣ ହେଇଛି ମା?
କାହିଁକି ଭାଙ୍ଗିଥିଲା,
ଏ କନ୍ୟା ଟିକେ ଦେଖିଲା ବେଳକୁ ତତେ ବିଚକ୍ଷଣ ହେଇଯାଉଛୁ।
ଏ ବାପା,
ହେଲେ କନ୍ୟାର ଦୋଷ କଣ ମା?
କେମିତି କହିବି ସେ କଥା,
ମା
କାହିଁକି ବିଧବା ହେଲୁ,
କେମିତି କହିବି ସେ କଥା?
ମାନେ
ସେ ମାର ସୀମନ୍ତର ସିନ୍ଦୁର ଆଜି ଲିଭି ଯାଇଛି,
କାହିଁକି
ମା
ଅସ୍ତର ଶଙ୍ଖା ଆଜି ଭାଙ୍ଗି ଯାଇଛି।
ମା
କାହା ପାଇଁ ଜାଣିଛୁ ବାପା?
ତା ମାନେ ମୋ ପିତାଙ୍କର
ଶୁଣିପାରିବୁନି ବାପା, ଶୁଣିଲେ ତ ଧୈର୍ଯ୍ୟ ଧରି ପାରିବୁନି ବାପା।
ମା, ମୋ ପିତାଙ୍କର ମୃତ୍ୟୁ ହେଇନଥିଲା। ତା ମାନେ ତୁ ଯୋଉ କଥା କହୁଛୁ ମୋ ପିତାକୁ ବଧ କରାଯାଇଛି।
ହଁ ଗୟା, ଆରେ ଶୁଣ ମୋର ଅଙ୍କୁଣି ଧନ, ଆଉ ସେ କଥାରେ ତୁ ହିଁ ନ ବଳା ମନ।
କହ କିଏ ମା? ଏ ତତେ କହୁଛି ତହୁ କାରଣ ଗୟାରେ, ତତେ କହୁଛି ତହୁ କାରଣ ମୁଁ, ଆଇ ତତେ କହୁଛି ତହୁ କାରଣ ମୁଁ ଧନ।
ଆରେ ଗୟା, ମୁଁ କାହିଁକି କଥା କହୁଛି ଜାଣିଛୁ?
ମା,
ଏ କନ୍ୟାଟିକୁ ତୁ ଯେଉଁଠାରୁ ଆଣିଥିଲୁ ବାପରେ ସେଇଠାରେ ଛାଡ଼ି ଦେଇ ଆ,
କାହିଁକି ମା? ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଶପଥ କରି ଆଣିଛି, ପ୍ରଶ୍ନ ଉଠୁନି, ଛାଡ଼ିବି ନାହିଁ।
ଆରେ ସେଇଠାରେ ତୁ ଛାଡ଼ି ଦେଇ ଆରେ ବାପା। ଆରେ ତୋ ପିତା